ୟୁଥ୍ ୱାଇଙ୍ଗ ଆସୋସିଏସନ୍ ପକ୍ଷରୁ ବିଶାଳ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ। କଟକର ସଶସ୍ତ୍ର ବାହିନୀ ପତାକା ଦିବସ ଉପଲକ୍ଷେ ୟୁଥ୍ ୱାଇଙ୍ଗ ଆସୋସିଏସନ୍ ସାମାଜିକ ସଂଗଠନ ଦ୍ୱାରା ଏକ ବିଶାଳ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ସିଡିଏ ସେକ୍ଟର 6 ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର କଳିଙ୍ଗ ଭୂତପୂର୍ବ ସୈନିକ ସଂଘର ଅବସରପ୍ରାପ୍ତ ସୈନ୍ୟମାନଙ୍କୁ ସମ୍ମାନିତ କରାଯାଇଥିଲା। ଏ ଶିବିରରେ ସମସ୍ତ ପ୍ରକାରର ପରୀକ୍ଷା ସହ ଡାକ୍ତରୀ ପରାମର୍ଶ ଯଥା ଦାନ୍ତ, ସ୍ନାୟୁ, ମେଡିସିନ, ନ୍ୟୁରୋଲୋଜି ଓ ଚକ୍ଷୁ ପରୀକ୍ଷା ବିଭିନ୍ନ ସ୍ୱାସ୍ଥ୍ୟ ସେବା ସଂଗଠନ ଦ୍ୱାରା କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବାରବାଟୀ କଟକର ବିଧାୟକ ସୋଫିଆ ଫିର୍ଦୋସ, ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, କଟକ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ସିଂ, ଶ୍ରୀଯୁକ୍ତ ମହମ୍ମଦ ସକିଲ, ବରିଷ୍ଠ ଆଇନଜୀବୀ ସୌରଚନ୍ଦ୍ର ମହାପାତ୍ର, ରାଜ୍ୟ ପରିଷଦ ସଭ୍ୟ ପ୍ରକାଶ ସିଂ, ସିନେ ତାରକା ସମାଜସେବୀ ମିଥୁନ ସୁଭାଷିଷ ମିଶ୍ର ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ୟୁଥ୍ ୱାଇଙ୍ଗ ଆସୋସିଏସନ ସମ୍ପାଦକ ବିବେକ ପଟ୍ଟନାୟକ, ଉପସଭାପତି ରୋଶନ କୁମାର ସାହୁ, କୋଷାଧ୍ୟକ୍ଷ ଦିଗ୍ବିଜୟ ସାହୁ, ଆଶିଷ ଦେବ, ସବ୍ୟସାଚୀ ଦାସ, ପ୍ରିୟରଞ୍ଜନ ମୟୂର ଠାକୁର, ସାର୍ଥକ ପରିଜା, ସବ୍ୟସାଚୀ ଆଲୋକନାଥ, ଆଲୋକ ମିଶ୍ର, ଚଣ୍ଡୀ ପ୍ରସାଦ, ଦେବାଶିଷ ମହାପାତ୍ର, ପ୍ରଦୀପ ସାହୁ, ବିଶ୍ୱପ୍ରକାଶ ଦାସ, ସୁଦାମ ପରିଡ଼ା, ପ୍ରଦୀପ ସାମଲ, ବ୍ରଜେଶ କୁମାର, ଅନିଲ ସିଦ୍ଧାର୍ଥ ବୋଷ ପ୍ରମୁଖଙ୍କ ପରିଚାଳନାରେ କାର୍ଯ୍ୟକ୍ରମଟି ଆଗେଇଥିଲା। ରେଣୁ ଡେଣ୍ଟାଲ କ୍ଲିନିକ୍, ସ୍ପାର୍ସ ହସ୍ପିଟାଲ, ସ୍ପର୍ଶ hospital, Rotary Eye Clinic, Radiant Physiotherapy, Hope Pharma, Shanti Memorial Hospital ସହଯୋଗ କରିଥିଲେ। ଏ ଶିବିରକୁ ପ୍ରାୟ 350 ଜଣ ରୋଗୀ ଆସି ସେମାନଙ୍କ ରୋଗର ପରୀକ୍ଷା କରାଇଥିଲେ।
ଏଇ ଆଜି ଯେଉଁ ହେଲ୍ଥ କ୍ୟାମ୍ପ ହେଉଛି ସିଡିଏ ସେକ୍ଟର 6ରେ ୟୁଥ୍ ୱିଙ୍ଗ ଆସୋସିଏସନ୍ ତରଫରୁ, ଆଉ ସେମାନେ ଏକ୍ସ ସର୍ଭିସମେନ୍କୁ ମଧ୍ୟ ଆଜି ଅନର୍ କରିଛନ୍ତି ଏ ମାଧ୍ୟମରେ। ପ୍ଲସ୍ ଗୋଟେ ବହୁତ ବଡ଼ କ୍ୟାମ୍ପ ଅର୍ଗାନାଇଜ୍ କରିଛନ୍ତି ସେକ୍ଟର 6 ମଙ୍ଗଳା ମନ୍ଦିର କ୍ୟାମ୍ପସ୍ ଭିତରେ। ମୁଁ ୟୁଥ୍ ୱିଙ୍ଗ ଆସୋସିଏସନ୍ ଜଡ଼ିତ। ପ୍ରତ୍ୟେକ ଯାହା ଚାହେ ଆମର ପୂଜା ହେଇଯାଉ, ପର୍ବ ହେଇଯାଉ କି ସମାଜ ସେବା, ସୋସିଆଲ ସର୍ଭିସ୍ ହେଇଯାଉ, ସବୁ ଦିଗରେ ତାଙ୍କର ସୋସିଆଲ ସର୍ଭିସରେ ହାତ ବଢ଼ାନ୍ତି, ଚେଷ୍ଟା କରନ୍ତି ଲୋକଙ୍କ ସେବାରେ କାମ କରିବା ପାଇଁ ପାରିବେ। ଏଇଟା ପୁରା ଗୋଟେ ହସ୍ପିଟାଲ ସେଟଅପ୍ ଭଳିଆ ସେମାନେ କରିଛନ୍ତି। ଶାନ୍ତି ହସ୍ପିଟାଲରୁ ଆରମ୍ଭ କରିକି ସାର୍ପ, ରେନୁ ଡେଣ୍ଟାଲ କ୍ଲିନିକ୍, ଚେଷ୍ଟ କ୍ଲିନିକ୍ ମଧ୍ୟ ଆସିଛନ୍ତି, ସ୍କିନ୍, ଫିଜିଓଥେରାପି, I checkup, ତ ବହୁତ କିଛି ବ୍ୟବସ୍ଥା କରିଛନ୍ତି। ଲୋକମାନେ ମଧ୍ୟ ଏଇ ଅଞ୍ଚଳବାସୀ ଆସିଛନ୍ତି, ତ ନିଶ୍ଚୟ ସେମାନେ ଉପକୃତ ହେବେ ବୋଲି ଆଶା କରୁଛୁ। ଡକ୍ଟର୍ସ ମାନେ ଅଛନ୍ତି, ତ ଡକ୍ଟର୍ସ ମାନେ ଆଡ଼ଭାଇସ୍ କରୁଛନ୍ତି, ବ୍ଲଡ଼ ଟେଷ୍ଟ ବି ହେଉଛି, ଫ୍ରି ମେଡ଼ିସିନ ବି ଦେଉଛନ୍ତି, ପ୍ଲସ୍ ଟ୍ରିଟମେଣ୍ଟ ପାଇଁ ବି ମଧ୍ୟ ପରାମର୍ଶ କରିକି ହଁ ରେକମେଣ୍ଡ ମଧ୍ୟ କରୁଛନ୍ତି।
ୟୁଥ୍ ୱିଙ୍ଗ ଆସୋସିଏସନ୍ ଆମର ଆଜି 3 ବର୍ଷ 4 ବର୍ଷ ଆମେ ଏଇ ଗ୍ରୁପକୁ ତିଆରି କରିଥିଲୁ। ଆଉ ଆମ ୟୁଥ୍ ୱିଙ୍ଗ ଆସୋସିଏସନ୍ ଗ୍ରୁପରେ ଆମେ ଏଇ ଟାର୍ଗେଟ୍ ନେଇକି ଏଇ ଗ୍ରୁପଟାକୁ କ୍ରିଏଟ୍ ହେଇଥିଲା କି ଆମେ ଗୋଟେ ସୋସିଆଲ ସର୍ଭିସେସ୍ ଗୋଟେ ଆମ ସୋସାଇଟିକୁ ଦେଇପାରିବୁ, ଆମ ସୋସାଇଟିକୁ ଗୋଟେ ଭଲ ରଖିପାରିବୁ। ସେଥିପାଇଁ ଆମେ ବିଭିନ୍ନ ସୋସିଆଲ ଆକ୍ଟିଭିଟିଜ୍ ଆମେ ଏଜ୍ ଏ ଗ୍ରୁପ୍ ଆମେ କରିଆସିଛୁ। ସେଠି ଆମର skin, eye, dental, physiotherapy, heart related ଯେଉଁ ସବୁ ଅଛି ହସ୍ପିଟାଲ ଆକ୍ଟିଭିଟିଜ୍, ସେଇଗୁଡ଼ାକୁ ଆମେ କଣ୍ଡକ୍ଟ କରିପାରିଛୁ। ଆଜ୍ଞା, ଇସିଜି, ଇକୋ ଏଇସବୁ ଆମେ କଣ୍ଡକ୍ଟ କରିପାରୁଛୁ। ଆଉ ସବୁଠାରୁ ବଡ଼ କଥା ହେଲା, ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ହେଲ୍ଥ କେୟାର ସର୍ଭିସେସ୍ ଅଛନ୍ତି, ତାଙ୍କୁ ଆମେ ଏକତ୍ରିତ କରି ଗୋଟେ ପ୍ଲାଟଫର୍ମରେ, ଗୋଟେ ଅମ୍ବ୍ରେଲାରେ ଆଣି, ଗୋଟେ ଜାଗାକୁ ଆଣିକି ଆମେ ଏଇ ହେଲ୍ଥ କ୍ୟାମ୍ପଟା ଫ୍ରିଲି ଫର୍ the people ଆମେ ଏଇଟା ଦେଇପାରୁଛୁ।
ଆଜି ହେଲା ଆର୍ମ ଫୋର୍ସ ଫ୍ଲାଗ୍ ଡେ। ସେଇ ଇଏରେ ଆମେମାନେ ଏକ୍ସ ସର୍ଭିସମ୍ୟାନକୁ ସମସ୍ତଙ୍କୁ ଡାକିକି, ସମସ୍ତଙ୍କୁ ରିପ୍ରେଜେଣ୍ଟ କରିକି ୟୁଥ୍ ୱିଙ୍ଗ ଆସୋସିଏସନ୍ ଗୋଟେ ମେଗା ହେଲ୍ଥ କ୍ୟାମ୍ପ ହେଉଛି। ପୂର୍ବଥର ବି ଏ ହେଇଥିଲା, ବଟ୍ ଆମର ଡିପାର୍ଟମେଣ୍ଟ ଲେସ୍ ଥିଲା। ଏ ବର୍ଷରେ ଆମେ department Renu dental plus SARP hospital, Om diagnostic, ଆମର ଶାନ୍ତି ହସ୍ପିଟାଲ, ଏପଟେ ରହୁଛନ୍ତି ଆମର ସ୍କିନ୍ ଆସିଛନ୍ତି, ପ୍ଲସ୍ ଫିଜିଓଥେରାପି, ଏତେ ଜଣଙ୍କୁ ଆଡ଼୍ କରିକି ସମସ୍ତଙ୍କ ଫିଡ଼ବ୍ୟାକ୍ ନେଇକି ସମସ୍ତଙ୍କ ଉପରେ ଲୋକମାନେ ଆସୁଛନ୍ତି। ସକାଳୁ ସକାଳୁ 7:30 8ଟା ବେଳେ ଆମ ଲୋକ ଆସିକି ତାଙ୍କର ଚିକିତ୍ସା କରୁଛନ୍ତି। ଆଉ ଗୋଟେ ଖୁସି ହେବାର ଯେ ଏତେ ମାତ୍ରାରେ ଆମେମାନେ ଆଗରୁ 6 ନମ୍ବର ଥିଲୁ, ଏଥର ପୁରା କଟକ ସାରାକୁ ଆମେମାନେ ସମସ୍ତଙ୍କୁ ଡାକିକି ହେଲ୍ଥ ଆୱାରନେସ୍ କରୁଛୁ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।